କେନ୍ତା ଅଛନ୍ ଆଜ୍ଞା? ବଢ଼ିଆ ଥିବେ। ଏବେ ଦେଖନ୍, ଆମର ଚାଷୀ ଭାଇମାନଙ୍କ ଲାଗି ଇଟା ହଉଛେ ବହୁତ ଇମ୍ପୋର୍ଟାଣ୍ଟ ଜରୁରୀ ନ୍ୟୁଜ୍ ଆଜ୍ଞା। ଯଦି ଇ ଗୁଟେ କାମ ଯଦି ଆପଣ ଯଦି ନେଇ କରବେ, ଆପଣଙ୍କ ଜୀବନରେ ଯେନ୍ କାଲିଆ ଯୋଜନା ଯେନ୍ ପଇସା ପାଉଥିଲେ, ସେ କାଲିଆ ଯୋଜନା କାଣା, ଆପଣ ପିଏମ୍ କିଷାନ ବି ପଇସା ନାଇଁ ପାଇପାରନ୍। ତ ସେଥିଲାଗି ଏବେ ରାଜ୍ୟ ସରକାର କାଁ କରୁଛନ୍, ଆମର ଚାଷୀ ଭାଇମାନକେ ଆଉ ଥରେ କାମଟା କରଉଛନ୍ ଆଜ୍ଞା, ଯେନ୍ଟାକି ସିଏମ୍ କିଷାନ। ଆଉ ସିଏମ୍ କିଷାନରେ ଦେଖନ୍, ଏବେ ଯେନ୍ଟାକି ନୂଆ ଅପଡେଟଟେ ହେଇଛେ, ଯେନ୍ ଅପଡେଟ୍ କି ଆପଣମାନେ ଜାଣବା ନିହାତି ଜରୁରୀ ହେ। କାଁ ଯେ ନା ଯେହେତୁ ଆପଣ ଚ୍ୟାନେଲଟେ ସବସ୍କ୍ରାଇବ କରିଛନ୍, ଆପଣର ହକ୍ ବନୁଛେ ଯେ ଆପଣ ପଇସା ପତ୍ର ପାଇବେ ଗଭର୍ଣ୍ଣମେଣ୍ଟରୁ। ସେ ଭରସାନେ ଆପଣ ଚ୍ୟାନେଲଟା ସବସ୍କ୍ରାଇବ କରିଛନ୍, ଆର୍ ସେ ଜିନିଷ ଜାଣବା ନିହାତି ଜରୁରୀ ହେ। କାଁ ଯେ ନା ଯେହେତୁ ଆପଣ ଚ୍ୟାନେଲଟେ ସବସ୍କ୍ରାଇବ କରିଛନ୍ ଆଜ୍ଞା। ଏବେ ଆସନ୍ ଦେଖମା, ଇ ଯେନ୍ କାଲିଆ ଯୋଜନା ଥିଲା, କାଲିଆ ଯୋଜନା ଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଁ କଲେ, ତାର ନାଁଟା ପରିବର୍ତ୍ତନ କଲେ। ନାଁଟା ପରିବର୍ତ୍ତନ କଲା ପରେ ସମସ୍ତ ଚାଷୀ ଭାଇମାନଙ୍କ ଲାଗି ଆଉ ଥରେ ଏବେ ନୂଆ ଗଭର୍ଣ୍ଣମେଣ୍ଟ ଟିକେ ସୁବିଧା କରିଛନ୍। ଗୋଟେ ଜିନିଷ ଖାଲି ସୁବିଧା ହେଇଛେ ନା, ସିଏମ୍ କିଷାନ ଯେନ୍ ପୋର୍ଟାଲ ଅଛି, ଅଫିସିଆଲି ପୋର୍ଟାଲ, ସେ ପୋର୍ଟାଲଟା ଆପଣ ଅନଲିମିଟେଡ ଆବେଦନ କରିପାରୁଛନ୍ ଆଜ୍ଞା, ଯେତେବେଲେ ଚାହିଁଲେ ସେତେବେଲେ। ଆଗଲି ପୁରୁଣା ସରକାର ଥିଲା ବେଲେ କାଣା ହଉଥିଲା ନା, ଆପଣ ଖାଲି ବର୍ଷକେ ଦୁଇ ଥର ଖାଲି ଆବେଦନ କରିପାରୁଥିଲେ। ଗୋଟେ ହେଲା ଅକ୍ଷୟ ତୃତୀୟା ଆଉ ଗୋଟେ ହେଲା ନୂଆଖାଇ, ଦୁଇ ଥରରେ ଆପଣ ଆବେଦନ କରୁଥିଲେ। ଏବର ସରକାରରେ କିନ୍ତୁ ଆଉ ଗୋଟେ ଝମେଲା ହେଇଛେ ନା, ଫାର୍ମର ରେଜିଷ୍ଟ୍ରି, ବାପାର ନାଁରେ ଜମି ଥିଲା, ପିଲା ଟୋଟାଲ କରି ନାଇଁ ପାରବା, ସ୍ୱାହା, ଟୋଟାଲ ନାଇଁ। ତ ସେ ଜାଗାରେ ଏବେ ସରକାର କାଁ କରୁଛନ୍, ଆପଣକେ ଫାର୍ମର ରେଜିଷ୍ଟ୍ରି କଥା ମୁଇଁ ନାଇଁ କହେବା, ଆଜି ଯେନ୍ ଅପଡେଟଟେ ହେଇଛେ, ସେ ଅପଡେଟଟେ କରବେ ବୋଇଲେ ଆପଣ ପିଏମ୍ କିଷାନ, ସିଏମ୍ କିଷାନ ଯାହା ବି ପାଇବା କଥା, ସେ ସବୁ ଯୋଜନାର ପଇସା ଏବେ ପାଇବେ। ଆଉ ଖାସ କରି ଇ ଭଳିଆ ପ୍ରୋବ୍ଲେମ କେନ୍ ଚାଷୀ ମାନକେ ହେଇଛେ ନା, ଆମର ଯେନ୍ ଗାଁ ଗହଳି ଯେନ୍ ଚାଷୀ ଭାଇମାନେ ରହୁଛନ୍, ସେ ଚାଷୀ ଭାଇମାନକେ ଏଇ ଭଳିଆ ଅସୁବିଧାଟା ହେଇଛେ। କାଁ ଯେ ନା ସେମାନେ ଆଗରୁ କାଲିଆ ଯୋଜନା ପଇସା ପାଉଥିଲେ ଆଜ୍ଞା, ଆଉ ପିଏମ୍ କିଷାନ ପଇସା ଟୋଟାଲ ନାଇଁ ପାଇବା। ତ ସେଥିଲାଗି ରାଜ୍ୟ ସରକାର କାଁ କରୁଛନ୍, ତାର ରିଭେରିଫିକେସନ କରୁଛନ୍। ରିଭେରିଫିକେସନର ଅର୍ଥ କାଣା? ରିଭେରିଫିକେସନର ଅର୍ଥ ହଉଛେ, ଆପଣ ଯେନ୍ ଡକୁମେଣ୍ଟଟା ଆଗରୁ ଯେନ୍ କାଲିଆ ଯୋଜନା ପଇସା ପାଉଥିଲେ, ସେ ସମୟ ଭିତରେ ଯେନ୍ ଡକୁମେଣ୍ଟଟା ଆପଣ ଅପଲୋଡ କରିଥିଲେ, ସେ ଡକୁମେଣ୍ଟକେ ଆଉ ଥରେ କାଣା କରବେ ନା ଆପଣ ଅପଲୋଡ କରବେ। ଯେନ୍ତା ଆପଣ ଜାଣିଥିବେ, ଆମର କାଣା ବୋଲସନ୍, ରାସନ କାର୍ଡ। ରାସନ କାର୍ଡରେ ଯେନ୍ତା ଯେନ୍ ମାନେ ବଞ୍ଚିଛନ୍ କି ମରିଛନ୍ ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଁ କଲେ ନା କେୱାଇସି କରାଲେ, ଯେ ପ୍ରକୃତରେ କିଏ ଯୋଗ୍ୟ, କିଏ ଅଯୋଗ୍ୟ, ସେ ସବୁ ଡିଟେଲ ଜାନବା ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଁ କଲେ ନା ରାସନ କାର୍ଡରେ ଇ-କେୱାଇସିର ବ୍ୟବସ୍ଥା କଲେ। ଠିକ୍ ସେ ଭଳିଆ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଁ କରୁଛନ୍, ଯେତ୍କି ବି ଆମର ଚାଷୀ ଭାଇମାନେ ଅଛନ୍, କେନ୍ତା କରି ଆଗାମୀ ଦିନରେ ସିଏ ପିଏମ୍ କିଷାନ ପଇସା ପାଇପାରବେ, ତ ସେଥିଲାଗି କାଁ କରୁଛନ୍, ଆପଣଙ୍କର ଡକୁମେଣ୍ଟଟା ରିଭେରିଫିକେସନ ଚାଲିଛେ। ଆର୍ ଇ ରିଭେରିଫିକେସନଟା ଆପଣ ନିଜର ମୋବାଇଲରେ ହିଁ କରିପାରବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖିବେ ବୋଇଲେ ଆରାମସେ ସବୁ କିଛି ଜାଣିପାରବେ ଆଜ୍ଞା। ରିଭେରିଫିକେସନର ଅର୍ଥ ହଉଛେ ଯେ ଆପଣ ଭଲ ଭାବରେ ଆପଣଙ୍କର ଡକୁମେଣ୍ଟଟା, ସଫିସିଏଣ୍ଟ ଡକୁମେଣ୍ଟ ରାଜ୍ୟ ସରକାର ପାଖେ ଆପଣଙ୍କୁ ପଠାବାକେ ପଡ଼ବା। ଯଦି ଆପଣ ଡକୁମେଣ୍ଟ ଯଦି ଭୁଲ ଭାଲ ଯଦି ଅପଲୋଡ କରବେ ଆପଣ ବୋଇଲେ, ତେବେ ତାହେଲେ ଆପଣ ଜୀବନରେ ଟୋଟାଲ ପଇସା ପାଇ ନାଇଁ ପାରନ୍। ଯେନ୍ତା ଆମେ ନୂଆ ଆବେଦନ କରିଥିଲୁ, ଠିକ୍ ସେ ଭଳିଆ ଆପଣକେ ବି ନୂଆ ଆବେଦନ ସିଏମ୍ କିଷାନ ଟୋଟାଲଟା ଆବେଦନ କରବାକେ ପଡ଼ବା। ଯଦି ଆପଣ ନୂଆ ଭେରିଫିକେସନ ଯଦି ନେଇ କରୁଛନ୍ ବୋଇଲେ, ଆଗାମୀ ଦିନରେ ଯେତ୍କି ବି ସରକାର ତରଫରୁ ଯେନ୍ ଯୋଜନାର ପଇସା ପତ୍ର ଆସୁଛେ, ସେ ପଇସା ଆପଣ ଜୀବନରେ ଟୋଟାଲ ପଇସା ପାଇ ନାଇଁ ପାରନ୍। ତ ସେଥିଲାଗି ଆପଣକେ ଏଇ କାମଟା ବାଧ୍ୟ କରା ପଡ଼ବା। ଆସନ୍, ମୁଇଁ ଆପଣ ସ୍କ୍ରିନ୍ ରେକର୍ଡିଂ ମାଧ୍ୟମରେ ବୁଝେଇ ଦଉଛେ, ଆପଣ କେନ୍ତା ତାର ସମସ୍ୟାର ସମାଧାନ କରବେ ଆଜ୍ଞା। ଯଦି କହିବେ ବୋଇଲେ ତାର ଗୋଟେ ସେପାରେଟ ଆଉ ଗୋଟେ ଭିଡ଼ିଓ ମୁଇଁ ଆନିଦେମି, ଡେଡିକେଟ୍ ଭିଡ଼ିଓ, ଯେନ୍ଟାକି ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ଆପଣମାନେ ଦେଖବା ଲାଗି ପାଇପାରିବେ। ଯଦି ଆପଣମାନେ ଫେସବୁକରେ ଦେଖୁଛନ୍ ବୋଇଲେ ନିହାତି ଭିଡ଼ିଓକୁ ସମସ୍ତଙ୍କ ପାଖରେ ଟିକେ ସେୟାର କରିଦିଅନ୍। ଆସନ୍, ମୁଇଁ ବତେଇ ଦଉଛେ ସ୍କ୍ରିନ୍ ରେକର୍ଡିଂ ମାଧ୍ୟମରେ, ଆପଣ ଜାଣବା ଲାଗି ଆଉ ଟିକେ ସୁବିଧା ହେବା। ଆଜ୍ଞା, ଆପଣଙ୍କର ଯେକୌଣସି ବ୍ରାଉଜରଟେ ଓପନ୍ କରବେ, ଓପନ୍ କରି କରି ଆପଣକେ ଲେଖବା ପଡ଼ବା ସିଏମ୍ କିଷାନ ଯୋଜନା ଲେଖିକରି ଆପଣ ସର୍ଚ୍ଚ କରନ୍। ସର୍ଚ୍ଚ କରି କରି ସାମ୍ନାରେ ମୁଇଁ ପଲେଇ ଆଉଛେ। ଦେଖନ୍, ଇନେ ଗୋଟେ ଅପସନ୍ ହଉଛେ CM Kisan Department Agriculture Farmer Employment ଯେନ୍ ଲେଖା ହେଇଛେ, ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ପଲେଇ ଆସବା। ପହଲା ତ ଦେଖନ୍, ଯେନ୍ଟାକି ଆପଣଙ୍କର ଷ୍ଟାଟସଟା ଇନେ ଦେଖିଦେବେ ଆଜ୍ଞା। ଇନେ ଷ୍ଟାଟସ୍ ଚେକ୍ କରବା ଲାଗି ଦେଖନ୍, ମୁଇଁ ଆପଣ କରିଦଉଛେଁ, ଆପଣ ଜାନବାର୍ ଲାଗି ସୁବିଧା ହେବା। ଦେଖନ୍, ଇନେ ଜଣେ ଗୋଟା ମୁଇଁ ଚେକ୍ କରିଦଉଛେଁ। ତ ଏନ୍ତା ହିସାବେ ନିଜ ନିଜ ଷ୍ଟାଟସ୍ ମାନେ ଯେନ୍ଟାକି ଆଧାର କାର୍ଡ଼ ନମ୍ବର ଦେଇକି ଚେକ୍ କରନ୍ ଆଜ୍ଞା। ଯେତେବେଲେ ଚେକ୍ କରିଛୁଁ, ଦେଖନ୍, ଇନେ ଆପ୍ଲିକେସନ୍ ସବୁ ଡିଟେଲଟା ସବୁ ଗୋଟେ ଗୋଟେ କରି ସବୁ ବଢ଼ିଆ ଅଛେ, ଆର୍ ପଇସା ବି ପେଇଛନ୍ ଆଜ୍ଞା। ତାଙ୍କର ପୋର୍ଟାଲରେ କାଣା ଲେଖା ହଉଛେ? "The application detail provide are insufficient, please Re-registration on the CM Kisan portal। ତାର ଅର୍ଥ ହଉଛେ ଯେ ଆପଣକେ ଆଉ ଥରେ CM କିଷାନ ପୋର୍ଟାଲନେ ଆପଣଙ୍କର ଡକୁମେଣ୍ଟ ସଠିକ୍ ଭାବରେ ଦେଇକରି ଆର୍ ଥରେ ଆପଣମାନେ ଆବେଦନ କର ବୋଲିକରି କୁହାଯାଉଛି। ତ ଇ ହିସାବେ ନିଜେ ନିଜେ ଆରାମସେ ଯେନ୍ଟାକି ଡକୁମେଣ୍ଟ ଅପଡେଟ୍ କରିବାକୁ ପଡ଼ବା। ଅପଡେଟ୍ କେନ୍ତା କରବେ ନା, ଆପଣକେ ଆଜ୍ଞା ଦେଖନ୍, ପହଲା କାମ ହଉଛେ ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲନେ ଆପଣକେ ରେଜିଷ୍ଟ୍ରେସନ କରିକରି ଆପଣମାନେ ଆବେଦନ କରବେ ପହଲା। ଆଉ ଗୋଟେ ଜିନିଷ ମୁଇଁ ବତେଇ ଦଉଛେ ଆଜ୍ଞା, ଦେଖନ୍, ସାଫ ସାଫ କୁହାଯାଏ, ପ୍ରକୃତରେ ତମେ ଜଣେ ଯୋଗ୍ୟ ଚାଷୀ, ଇଲିଜିବୁଲ୍ ବି ଲେଖା ହେଇଛେ, ପଇସା ବି ପେଇଛନ୍ ଆଜ୍ଞା। ପଇସା ବି ଦେଖନ୍, ସେମାନେ ପଇସା ବି ପେଇଛନ୍ ନା 30 ଏପ୍ରିଲ 2025, ଯେନ୍ଟାକି 30 ତାରିଖ ଦିନ ସେମାନେ ବି ଏପ୍ରିଲ ମାସ 30 ତାରିଖ ଦିନ ପଇସା ବି ପେଇଛନ୍ 2000 ଟଙ୍କା। କିନ୍ତୁ ଷ୍ଟାଟସ୍ ଯେତେବେଲେ ଚେକ୍ କଲା ବେଲକେ ଇନସଫିସିଏଣ୍ଟ ବାଲାନ୍ସ, ଇନସଫିସିଏଣ୍ଟ ଡକୁମେଣ୍ଟ ଲେଖୁଛେ। ଇନସଫିସିଏଣ୍ଟ ଡକୁମେଣ୍ଟର ଅର୍ଥ ହଉଛେ ଆପଣକେ ସଠିକ୍ ଭାବରେ ଆପଣ ଡକୁମେଣ୍ଟଟା ଅପଡେଟ୍ କରବାକେ ପଡ଼ବା ଆଜ୍ଞା। ହିସାବେ ଲେଖୁଛେ ବୋଇଲେ ପହଲା ଗୁଟେ କାମ କରବେ, କୃଷକ ଓଡ଼ିଶା ପୋର୍ଟାଲକେ ଯାଇକରି ଆପଣମାନେ ଆପଣଙ୍କର ଯେନ୍ ଜମିର ବିବରଣୀ ଯେନ୍ ଦେଇଛନ୍, ସେ ବିବରଣୀକେ ଆଉ ଥରେ ଆପଣମାନେ ଅପଡେଟ୍ କରିଦେବେ। କରିଦେଇ ସାରିଲା ପରେ CM କିଷାନ ପୋର୍ଟାଲକେ ଆସିକରି ଆପଣମାନେ ରିଆପ୍ଲାଏ କରବେ। ଆପଣଙ୍କର ପ୍ରଶ୍ନ ଉଠୁଥିବା, ଭାଇରେ ଆମେ ରିଆପ୍ଲାଏ କେନ୍ତା କରି କର୍ମୁ ବୋଲିକରି। ରିଆପ୍ଲାଏ ଲାଗି ବି ଟେନସନ୍ ନେବାର ନାଇଁ ନା। ଆପଣ ଯଦି ମୋତେ କମେଣ୍ଟ କର ବୋଲେ ମୁଇଁ ନିହାତି ଆସନ୍ତାକାଲି ସକାଳ 6 ବଜା ଭିତରେ ମୁଇଁ ଭିଡ଼ିଓଟେ ଅପଲୋଡ଼ କରିଦେବି, ଯେନ୍ଟାକି ଆରାମସେ ଆପଣମାନେ ନିଜର ମୋବାଇଲରେ ଦେଖବା ଲାଗି ପାଇପାରବେ। ତ ଏଇ ହିସାବେ ନିହାତି ଆପଣମାନେ ବୁଝି ସାରିଥିବେ, ଆପଣମାନେ ଏଇ ସବୁ କାମଟା ମାନେ କରିଦେବେ ଆଜ୍ଞା।
ଏଇ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା, ଆପଣଙ୍କର ସୁଚିନ୍ତିତ ମତାମତ ହସି ଖେଲି କରି ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଆମକେ ବି ଏଇ ଭଳିଆ ଭିଡ଼ିଓ ବନାବା ଲାଗି ସବୁବେଳେ ମୋଟିଭେଟ୍ ମିଲବା, ଯାହାଦ୍ୱାରା କି ଆପଣ କିଛି ଗୋଟେ ଶିଖି ପାରୁଛନ୍ ବୋଲି ମତେ ବି ବହୁତ ପ୍ରାଉଡ ଫିଲ୍ ହେବା ଆଜ୍ଞା। କାଁ ଯେ ମୁଇଁ ଗୋଟେ ଜିନିଷଟା ଆପଣଙ୍କୁ ଅପଲୋଡ଼ କରିକି ବତଉଛେଁ, ସେ କାମ ଯଦି ଆପଣ ଶିଖିକରି ଯଦି ସେ କାମ ଯଦି କରବେ ଆର୍ ସରକାର ତରଫରୁ ଦୁଇ ପଇସା ପାଇଲେ ମୋର ଜୀବନ ବି ସାର୍ଥକ ହେସି ଆଜ୍ଞା। ଗଙ୍ଗା ଗୟା ଗଲେ ବି ହେତ୍କି ଶ୍ରଦ୍ଧା ନାଇଁ ଲାଗେ, କିନ୍ତୁ ଆପଣ ଯଦି ମୋର ଭିଡ଼ିଓ ଦେଖି ସେ କାମ ଯଦି ଶିଖି ଦଉଛନ୍ ବୋଇଲେ ମୋର ପୁରା ଦିଲ ଖୁସ ଲାଗ୍ସି। କାଁ ଯେ ନା ଆପଣ ଯେହେତୁ ମୋର ଚ୍ୟାନେଲଟେ ସବସ୍କ୍ରାଇବ୍ କରିଛନ୍ ଆଉ ସବୁବେଳେ ଏଇ ଭଳିଆ ସବୁବେଳେ ନ୍ୟୁଜ୍ ମାନେ ଆପଣମାନେ ଦେଖିବା ଲାଗି ପାଇପାରୁଛନ୍, ତ ଏଇଟା ଗୋଟେ ମୋର ଲାଗି ବହୁତ ବଡ଼ ପୁଣ୍ୟ କାମ ହେ। ତ ଆପଣମାନେ ନିହାତି ଏଇ ଭଳିଆ ସପୋର୍ଟ ଜାରି ରଖିଥନ୍ ଆର୍ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖେ ସେୟାର କରିଦିଅନ୍। ସମସ୍ତେ ଓଡ଼ିଶାର ଲୋକ ସମସ୍ତେ ଜାଣିବା କଥା, ଯେନ୍ମାନେ ଆଗରୁ କାଳିଆ ଯୋଜନା ପଇସା ପାଉଥିଲେ ଆଜ୍ଞା।